ଭାଇ ନମସ୍କାର। ତମେ ଯେଉଁ ନାଚ କରୁଛ, ଯାହାକି ମାନେ ଶିବ ହଉ, ଯୋଗୀ ହଉ, ଯେଉଁ ରୋଲଟି କରୁଛ, କାହା ପାଖରୁ ଶିକ୍ଷା ବା ଗୀତ ପତ୍ର କାହା ପାଖରୁ?
ମୋର ତ ଏଇ ଲାଇନରେ ଯିବା ଲାଗି କେବେ ମୁଁ ଭାବିନଥିଲି ଯେ ମୁଁ ଆଜି ଗୋଟେ କଳାକାର ହେଇକି ଦଣ୍ଡ ଜଗତରେ ପାଦ ଦେଇକି ନାଚ କରିପାରିବି, କେବେ ବି ଆଶା କରିନଥିଲି। ଯେହେତୁ ମୋର ପ୍ରଥମ ଗୁରୁ କହିଲେ କାଳିଆ ଗୁରୁ, ପପନୁ ଗୁରୁ। ତାଙ୍କ ଦୋକାନ ପାଖରେ ଯାଇକି ସେ ଯେତେବେଳେ ଦଣ୍ଡ ଶିଖୁଥିଲେ, ଆସ୍ତେ ଆସ୍ତେ ତାଙ୍କ ପାଖରେ ଖାତା ଧରିକି ମୁଁ, ସେମାନେ ରିହର୍ସାଲ୍ କରନ୍ତି, ମୁଁ ତାଙ୍କୁ ଆଣିକି ଟିକେ ଟିକେ ଖାତା ଦେଖେ। ତ ସେଇ ଭିତରେ ତାପରେ ମୁଁ ଯେତେବେଳେ ସିଏ କହିଲେ କି ତମେ ତ ନହେଲେ ସବୁଦିନ ଆସୁଛ, ଦଣ୍ଡ ଯାଉଛ, ତମେ କିଛି ଗୋଟେ ରୋଲ୍ ନିଅ। ମୁଁ କହିଲି, ଦେଖନ୍ତୁ କାଳିଆ, ମୁଁ ଏସବୁ କରିପାରିବି ନା ନାହିଁ ମୁଁ କହିପାରିବିନି, କାରଣ ମୁଁ କେବେ ନାଚ କରିନି କି କେବେ ଦଣ୍ଡ ଜଗତକୁ ଯାଇନି କେବେ। ତଥାପି ବହୁତ ଚେଷ୍ଟା ପପୁ ବାବୁଙ୍କର ଆଉ କାଳିଆ ବାବୁଙ୍କର ବହୁତ ଚେଷ୍ଟା, ଆତ୍ମଚେଷ୍ଟା ବଳରେ ମୁଁ ଆଜି ଯେଉଁ ବି କଳା ଜଗତରେ ପାଦ ଦେଇଛି, ତାଙ୍କର ଆତ୍ମଚେଷ୍ଟାରୁ ଦେଇଛି। ଆଉ ଗୋଟେ ଜିନିଷ, ଆମର ମାନସ ଭାଇ ସରକାରଙ୍କର ଯିଏ ନାବିକ ଅଛନ୍ତି, ତାଙ୍କର ଅବଦାନରୁ ତାଙ୍କଠୁ ଗୀତପତ୍ର ଆଣି ତାଙ୍କରୁ ମାନେ ସବୁ ଏ କଳା ଆଉ ଯେତିକି ଆମେ ଶିଖିବାର ଥିଲା, ଅଭାବ ରହୁଥିଲା ଶିଖିବାର, ତାଙ୍କଠୁ ବହୁତ କିଛି ଶିଖିକି ଆଜି ଏଇ କଳା ଜଗତରେ ଏତେ ବାଟ ଯାକେ ଯାଇଛି।
ନାବିକ।
କିଛି ମାନସ ବାବୁକୁ କ'ଣ କିଛି କହିବେ ନା କ'ଣ, ମାନେ ଗୁରୁ ହିସାବରେ କ'ଣ କିଛି?
ହଁ, ବହୁତ କହିବି ଯେ ମାନସ ଭାଇ ଭଲ ରିହର୍ସାଲ୍ ବି ଆମକୁ ଯେତିକି ଟ୍ରେନିଂ ଦିଅନ୍ତି କି ଶିଖାନ୍ତି, ବହୁତ ଭଲରେ ଶିଖାନ୍ତି। ଆଉ ତାଙ୍କର ଗୀତପତ୍ର ବି ମୋତେ ବହୁତ ଭଲ ଲାଗେ। ଆଉ ସେ ବହୁତ ପିଲାମାନଙ୍କୁ ଉପରକୁ ଇମ୍ପ୍ରୁଭ୍ କରିବା ଲାଗି ବହୁତ ଚେଷ୍ଟା କରନ୍ତି।
ଠିକ୍ ଅଛି। ତାହେଲେ ଆମର ଆଉ ଜଣେ ମାନସ ବାବୁଙ୍କ ଶିଷ୍ୟ, ଯାହାକି ମାନସ ବାବୁଙ୍କ ପାଖରୁ ଶିକ୍ଷା ଅର୍ଜନ କରିଛନ୍ତି, ଆଜ୍ଞା, କିଛି କହିବେ ମାନସ ବାବୁଙ୍କ ବିଷୟରେ ବା କେଉଁଠି ଗୀତପତ୍ର କ'ଣ ଏତେ ଦଣ୍ଡ କଳାକାରକୁ କେମିତି ପ୍ରବେଶ କଲ, କହିବ କିଛି ବିଷୟରେ?
ମୁଁ ଏଇ ଦଣ୍ଡ ତାଙ୍କ ପାଖକୁ ଯାଇକିନା, ଗୁରୁଜା ଗାଁକୁ ଯାଇକିନା, ଯେତେବେଳେ ସେ ନାବିକ ରୋଲ କରୁଥିଲେ ବା ଯେକୌଣସି ରୋଲ କରୁଥିଲେ, ତାକୁ ଗୀତପତ୍ର ମୁଁ ତାକୁ ତାଙ୍କ ପଥ ଅନୁସରଣ କରିକି, ମାନସ ଭାଇଙ୍କ ପଥ ଅନୁସରଣ କରିକି ମୁଁ ଏଇ ଲାଇନକୁ ଆସିଛି। ଆଉ ତାଙ୍କ ଆଶୀର୍ବାଦରୁ ହାଜରୁ ନେଇକିନା ତାଙ୍କ ଆଶୀର୍ବାଦରୁ।
ମାନସ ବାବୁଙ୍କ ଯୋଗୁଁ ନାଇଁ?
ମାନସ ଭାଇ ମୁଁ ଡାକୁଛି, କିନ୍ତୁ ସେ ମୋର ମା ଗୋଟେ।
ଓହୋ। ଆଉ କିଛି କହିବେ ମାନସ ବାବୁ?
ତାକୁ ଆଶୀର୍ବାଦ ଏମିତି ଯୋଉ ସବୁ ପିଲାମାନଙ୍କ ଉପରେ ଥାଉ, ଭଗବାନ ତାଙ୍କୁ ଉନ୍ନତିରେ ଉନ୍ନତି।